ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ଯେଉଁଟାକି ଆମେ ଜଣେ 102 ବର୍ଷର ଯେତେବେଳେ ହେଇଥିଲା ତାଙ୍କୁ ଶତାୟୁ ଶିକ୍ଷକ, ମାତ୍ର ଦୁଇ ଖଣ୍ଡି ଗାମୁଛାରେ ସେ ତାଙ୍କର ଜୀବନ ପୁରା କାଟି ଦେଇଛନ୍ତି। ସେଇ ବ୍ୟକ୍ତି ଉପରେ ଯିଏ ସେ କି ଚାଟଶାଳୀ ପରମ୍ପରାକୁ ସେ ଉଜ୍ଜୀବିତ କରି ରଖିଥିଲେ ଏବଂ ଚାଟଶାଳୀ ପରମ୍ପରା ମାଧ୍ୟମରେ ସେ ପାଖାପାଖି ହଜାର ହଜାର ପିଲାଙ୍କୁ ସେ ଶିକ୍ଷାଦାନ କରିଛନ୍ତି। ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ଧରିକି ସେ ଶିକ୍ଷାଦାନ କରିଥିଲେ। ତାଙ୍କରି ଉପରେ ଯେତେବେଳେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ତାଙ୍କୁ ଇନ୍ସପାୟାର୍ଡ଼ ହେଇଥିଲି ତାଙ୍କ ପାଖରୁ, ତେଣୁ ତାଙ୍କ ଉପରେ ଗୋଟେ ପ୍ରାମାଣିକ ଚିତ୍ର କରିବା ପାଇଁ ମୁଁ ସେତେବେଳେ ଭାବିଥିଲି, ଯାହାକି ମୁଁ ସେତେବେଳେ ମୋର ଡାଇରେକ୍ଟର ପ୍ରଣବ ଆଇଚଙ୍କ ସହିତ ଯୋଗାଯୋଗ କରିଥିଲି। ବମ୍ବେରେ ସେ ଥିଲେ। ତାଙ୍କ ସହ ଯୋଗାଯୋଗ କରିବା ଫଳରେ ଆମେ ବସିକି ଗୋଟେ ଚିନ୍ତା କଲୁ କ'ଣ କରିବା। ଆମେ ସେତେବେଳେ ଚିନ୍ତା କରିଥିଲୁ ଗୋଟେ ଅଧଘଣ୍ଟେ ଭିତରେ ଫିଲ୍ମ କରିବୁ ତାଙ୍କ ଉପରେ। କିନ୍ତୁ ତାଙ୍କର ଜୀବନଶୈଳୀ ଏତେ ଏକ୍ସାଇଟମେଣ୍ଟ ଥିଲା ତାଙ୍କ ଭିତରେ, ତେଣୁ ତାକୁ ଆମେ ଆଉ ମାନେ ନିଜ ଭିତରେ ସୀମିତ କରି ରଖିପାରିଲୁନୁ। ଫିଲ୍ମ କରୁ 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 ଆମେ ଏମିତି ବର୍ତ୍ତମାନ ଦେଢ଼ ଘଣ୍ଟାରେ ପହଞ୍ଚିଗଲୁ ସେ ଫିଲ୍ମଟିକି ନେଇକି। ସେ ଫିଲ୍ମଟି ତାଙ୍କର ଜୀବନୀକୁ ନେଇକି ଆମେ ଦିଲ୍ଲୀରୁ ପଲ୍ଲୀ, ସେ ପଲ୍ଲୀରୁ ଦିଲ୍ଲୀକି ଯାଇଥିଲେ, ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ତେଣୁ ଦିଲ୍ଲୀରୁ ଆମେ ଚାହିଁଲୁ କେମିତି ଇଣ୍ଟରନ୍ୟାସନାଲ୍ ଲେବୁଲକୁ ତାଙ୍କୁ ନେବା ପାଇଁ। ତ ବର୍ତ୍ତମାନ ହେଉଛି ତାଙ୍କୁ ଆମର ସେଠି କାନ୍ ଚଳଚ୍ଚିତ୍ର, ସେଠି ମଧ୍ୟ ପ୍ରଥମ ଓଡ଼ିଆ ଡକୁମେଣ୍ଟାରୀ ଫିଲ୍ମ ଭାବେ ସେଠି ପ୍ରିମିୟର ହେଇଛି ଏବଂ ଦିଲ୍ଲୀରେ ଦାଦା ସାହେବ ଫାଲକେ ମଧ୍ୟ ଆୱାର୍ଡ଼ ମଧ୍ୟ ଜିତିଛି। ନିକଟରେ ନେପାଳ ଯେଉଁ ଇନସିଡେଣ୍ଟ ଘଟିଲା, ତାଙ୍କର ସେଠି ହିଂସାକାଣ୍ଡ ଘଟିଲା, ତାର 3 ଦିନ ପୂର୍ବରୁ ଆମକୁ ନେପାଳ ଗଭର୍ଣ୍ଣମେଣ୍ଟ ଆମକୁ ସେଠି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ଦେଇଛନ୍ତି ଏବଂ ବହୁ ଗୁଡ଼ିଏ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ମଧ୍ୟ ତାଙ୍କର ଚଳଚ୍ଚିତ୍ର ପ୍ରଦର୍ଶନ କରୁଛୁ। ଏବଂ ଆଗାମୀ ଡିସେମ୍ବର 12 ତାରିଖ ଶୁକ୍ରବାର ଦିନ ଆମେ ଏହାକୁ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ତାକୁ ଚଳଚ୍ଚିତ୍ରକୁ ମୁକ୍ତିଲାଭ କରାଉଛୁ ଏବଂ ଓଡ଼ିଶାରେ ପାଖାପାଖି 15ଟି ଚଳଚ୍ଚିତ୍ର ଥିଏଟରରେ ଆମେ ତାକୁ ମୁକ୍ତିଲାଭ କରୁଛୁ ଏବଂ ଦିଲ୍ଲୀ, ବମ୍ବେ, କୋଲକାତା, ମୁମ୍ବାଇ, ପୁନେ, ହାଇଦ୍ରାବାଦ ଏ ମଧ୍ୟ 5ଟି ସ୍ଥାନରେ ଆମେ ମଧ୍ୟ ତାକୁ ମୁକ୍ତିଲାଭ କରାଉଛୁ।
ତ ଯେମିତିକି ଆମେ ଡକୁମେଣ୍ଟାରୀ ସିନେମାଟା ତାର ଦେଖିଥିଲୁ ପୂର୍ବରୁ, ସେଇଟା ରହିଛି ନା ଆଉ ତାର ଟାଇମ୍ ଏକ୍ସଟେଣ୍ଡେଡ଼ ହେଇଛି ନା ବାସ୍ତବିକ କ'ଣ ଦେଖିବେ ଲୋକ?
ଲୋକ ଦେଖିବେ ଏଇଟା ମେନଲି ଚାଟଶାଳୀ ପରମ୍ପରା। ଗୋଟେ ଏମିତି ଜଣେ ଲୋକ, ସେ ମାନେ ନିଜେ ଶିକ୍ଷାଦାନ କରିକି ତାଙ୍କର କହିଲେ ମୁଁ ନିଜେ ସପ୍ତମ ସେ ପାଠ ପଢ଼ିଛନ୍ତି, କିନ୍ତୁ ସପ୍ତମ ପାଠ ପଢ଼ିକି ସେ କହିଲେ ମୋ ଗାଁଟା ସମସ୍ତଙ୍କୁ ଶିକ୍ଷିତ କରିବି। ଯେହେତୁ ଅଶିକ୍ଷିତ ଗାଁଟା ଥିଲା, ତେଣୁ ତାଙ୍କୁ ପୁରା ଗାଁଟାକୁ ଶିକ୍ଷିତ କେମିତି କଲେ।
ନାଇଁ, ନନ୍ଦ ସାର୍ଙ୍କୁ ଆପଣ କାହାର ଗୋଟେ କ୍ୟାରେକ୍ଟର ହିସାବରେ ନେଇଛନ୍ତି, ତାଙ୍କୁ ଦେଖିବାକୁ ପାଇବେ ନା ଏଥିରେ ଯେମିତି ଡକୁମେଣ୍ଟାରୀ ଆପଣ କହୁଥିଲେ?
ନା, ନନ୍ଦ ସାର୍ କେବଳ ହେଉଛନ୍ତି, ସିଏ ହେଉଛନ୍ତି ମେନ୍ ସୋର୍ସ ତା ଦେହରେ, ଆଉ ସେ ଫିଲ୍ମର ହିରୋ ମଧ୍ୟ ସେ ନିଜେ। ତେଣୁ ତାଙ୍କୁ ଦେଖିବା ପାଇଁ ଆମେ ନିଜେ ତାଙ୍କରି ଜୀବନୀ ଉପରେ କରୁଛୁ, ଆଉ କାହାକୁ ସେଠି ପ୍ରୋଜେକ୍ଟ କରିନୁ। କେବଳ ନନ୍ଦ ସାରଙ୍କର ଜୀବନୀ ଉପରେ ନେଇକି ଆମେ ସେଇଟାକୁ କରୁଛୁ।
ସାଇ ଶ୍ରେଷ୍ଠ ତାହେଲେ ଏଥିରେ କ'ଣ କରିଛନ୍ତି? କେବଳ ତାଙ୍କ ଛୋଟବେଳର ପାର୍ଟ?
ସାଇ ଶ୍ରେଷ୍ଠ ଏଥିରେ ମୁଖ୍ୟ ଅଭିନୟ କରିଛନ୍ତି। ତାଙ୍କର ୟଙ୍ଗ ଏଜ୍ର ଯେତିକି ସେ ସବୁ ରୋଲ୍ ଗୁଡ଼ା ସବୁ କରିଛନ୍ତି ଏବଂ ସାଇ ଶ୍ରେଷ୍ଠ ଆମର ଫିଲ୍ମ କଲା ପରେ ତାପରେ ସେ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାକୁ ମଧ୍ୟ ସେଠି ସିଲେକ୍ସନ୍ ହେଇକି ଯାଇଛନ୍ତି।
କେତେ ଘଣ୍ଟାର ସିନେମା ତାହେଲେ?
ଏଇଟା ଦେଢ଼ ଘଣ୍ଟାର ପିକ୍ଚର ଆମେ କରିଛୁ।